ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପଞ୍ଚମୀ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ସୁଜି ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ଉପମା।
ମୋ ପାଇଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛୁ, ପିଆଜ ଗୋଟେ ନେଇଛୁ ଆଉ ଟମାଟୋ ଗୋଟେ ନେଇଛୁ। ତାକୁ ଭଲ ଭାବରେ ଧୋଇକି ଏବେ କାଟୁଛୁ। ଛୋଟ ଛୋଟ ସାଇଜ୍ରେ ଆଳୁ ଗୁଡ଼ାକ କାଟିବା, ମାନେ ଯେମିତିଆ କି ଆମର ସିଝିଯିବ, ଶୀଘ୍ର ଆଳୁଟା ସିଝିବ, ସେମିତିଆ ଆମେ ଛୋଟ ଛୋଟ ଟାଇପ୍ର କାଟିବା। ଆଉ ପିଆଜକୁ ବି ସେମିତି ଛୋଟ ଛୋଟ କରି କାଟିବା। ଆଳୁକୁ ଯେମିତିଆ ଛୋଟ ଛୋଟ କରି କାଟିଲେ, ସେମିତିଆ ପିଆଜକୁ ବି ଛୋଟ ଛୋଟ କି କାଟିବା। ଆଉ ସେମ୍ ଟାଇପ୍ର ଆମର ହେଲା ଟମାଟୋକୁ ବି ସେମିତିଆ କାଟିବା। ଆମେ ସବୁ ହଷ୍ଟେଲରେ ରହୁଛୁ ତ, ସେଇଥିପାଇଁ ଛୋଟ ଗ୍ୟାସ୍ ଅଛି ଆମ ପାଖରେ। 5 କେଜିଆର ଗୋଟେ ଗ୍ୟାସ୍ ଅଛି, ସେ ଗ୍ୟାସ୍ରେ ଆମେ ରୋଷେଇ କରିବୁ। ଚାଲ, ଏବେ ଆମେ ଗ୍ୟାସ୍କୁ ଜାଳିବା। ତାପରେ କଡ଼େଇ ବସେଇବା। କଡ଼େଇଟା ଗରମ ହେଇସାରିଲା ପରେ ଆମେ ତେଲ ଦେବା। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ତେଲକୁ ଚାରିଆଡ଼େ ମାନେ ଖେଳେଇ ଦେବା, ଯେମିତି ଟିକେ ଶୀଘ୍ର ଗରମ ହେବ। ଆଉ ତାପରେ ସୁଜିକୁ ଆମେ ଦେବା। ଏବେ ସୁଜିକୁ ଭଲ ଭାବରେ ଭାଜିବା, ଯେମିତିଆ କି ତେଲ ଆଉ ସୁଜି ଅଲଗା ଅଲଗା ଜଣା ନ ପଡ଼ିବ। ସୁଜିକୁ ଯେମିତିଆ ଭାଜିବା, ତେଲ ସହିତ ପୁରା ମିଶିଯିବ, ସେମିତିଆ ଭାଜିବା ଆଉ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଇଏ ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା 2ଟା ଆଉ ତେଜପତ୍ର ଏପଟ ସାଇଡ଼୍ରେ ରଖାହେଇଛି। ଆମ ହଳଦୀ, ଲୁଣ, ଚିନି, ଗୋଟେ ପାଣି ରଖାହେଇଛି ଆଉ ଜିରା, ୟାକୁ ସବୁ ଦିଆଯିବ।
ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ଥାଳିରେ କାଢ଼ିକି ରଖିବା। କଡ଼େଇକୁ ଗ୍ୟାସ୍ରେ ଆଉ ଥରେ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ବି ଗରମ ହେଇଗଲାଣି। ଏବେ ଆମେ ଦେବା ତାକୁ, ମାନେ ଜିରା ପକାଇବା। ଜିରା ଦେଖନ୍ତୁ, ଜିରା ବି ଫୁଟିଗଲାଣି। ତାପରେ କଞ୍ଚା ଲଙ୍କା 2ଟା ଯେଉଁ ଆମେ କାଟିକି ରଖିଛୁ, ତାକୁ ପକାଇବା। ତାପରେ ତେଜପତ୍ର ଅଛି, ତାକୁ ଦେବା। ଟିକେ ସମୟ ଭାଜିବା। ତାପରେ ଆମେ ତା କ'ଣ କହିଲେ, ଏବେ ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜିଦେବା, ଯେମିତିଆ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ନରମ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ।
ଏବେ ହଳଦୀ ଗୁଣ୍ଡ ଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଳୁକୁ ଏବେ ଦେବା। ଆଳୁକୁ ଭଲ ଭାବରେ ବି ମିକ୍ସ କରିଦେବା ଆଉ ଏମିତିଆ ଭାଜିବା, ଆଳୁ ଯେମିତିଆ ସିଝିବ, ଭଲ ଭାବରେ ସିଝିବ ଆଳୁ। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ ଟମାଟୋକୁ ପକାଇବା। ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ବି ସିଝିଗଲାଣି। ଏବେ ପାଣି ଦେବା, ମାନେ ହାଫ୍ ଲିଟର ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ତାପରେ ଚିନି, ଅଳ୍ପ ଚିନି ଦେବା। ଯଦି ଆପଣମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ଆପଣମାନେ ଚିନି ଦେଇପାରନ୍ତି ଅଧିକା। ମୁଁ ଟିକେ ମିଠା କମ୍ ଖାଏ, ସେଇଥିପାଇଁ ଅଳ୍ପ ଟିକେ ଚିନି ଦେଲି।
5 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ହେଇଗଲା 5 ମିନିଟ୍। ଏବେ କାଢ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ପାଣି। ତାପରେ ଅଳ୍ପ ଅଳ୍ପ କରିକି ସୁଜି ଗୁଡ଼ାକ ଦେବା। ସୁଜି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେମିତିଆ ମିକ୍ସ କରାଯାଉଛି। ଏମିତିଆ ମିକ୍ସ କରିବା, ଯେମିତିଆ ମାନେ ଏମିତିଆ ଗୋଟା ଗୋଟା ନ ରହିବ, ସବୁ ମାନେ ମିକ୍ସ ହେଇଯିବ ଭଲ ଭାବରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସୁଜି ଉପମା।